ମୋ ଲାଇଫରେ 2 ଜଣ ହିରୋଇନ ଅଛନ୍ତି। ଆଉ ଜେନେରାଲି ସମସ୍ତେ ତ ଡାକନ୍ତି, ଏଇ ଶୁଣୁଛ, ସୃଷ୍ଟିକର୍ତ୍ତା। ତ ମା ଯେତିକି ସୁନ୍ଦର, ଝିଅ ବି ସେତିକି ସୁନ୍ଦର। ନା, ଜିନାଙ୍କୁ ଛାଡ଼ିକି ଆସିନି। ଆକ୍ଚୁଆଲି ଆଜି ମୁଁ ଦେଖିବି, ପୁଣି ଜିନା ଦେଖିବେ, ପୁଣି ଏଗେନ୍ ମିଶିକି ଆସିକି ଦେଖିବୁ, କାହିଁକି ନା ଗୋଟେ ଦାୟିତ୍ୱ ନେଇଛୁ ଲାଇଫରେ ଗୋଟେ ଛୋଟ ଝିଅର, ଛୋଟ ବେବିର, କାହିଁକିନା ଆମ ଝିଅ ତ୍ରିଶିକା ଅଛି। ତ ଆମେ ଅଲ୍ଟରନେଟ୍ ସବୁ କିଛି କରୁଛୁ। ସିଏ ଗଲେ ମୁଁ ରହୁଛୁ, ମୁଁ ଗଲେ ସିଏ ରହୁଛୁ। ତ ସେଥିପାଇଁ ମୁଁ ଆଜି ଆସିଯାଇଛି ଦେଖିବା ପାଇଁ ମ୍ୟାମ୍ ସାହେବ। ତ ଏଗେନ୍ କାଲି ଆସିପାରନ୍ତି ଜିନା, ଦେନ୍ ନେକ୍ସଟ ଆସିବୁ ଆମେ ତିନି ଜଣ, ମୁଁ, ଜିନା ଓ ମୋ ଝିଅ ତ୍ରିଶିକା।
ଆଚ୍ଛା, ଜିନାଙ୍କୁ ଆପଣ କଣ ଡାକନ୍ତି? ମେମ୍ ସାହେବ ବୋଲି ଡାକନ୍ତି ନା ନାଇଁ?
ହଁ, ସମଟାଇମ୍ ଡାକେ।
ଆଉ କଣ କଣ କୋଉ ନାଁରେ ଡାକନ୍ତି?
ମେମ୍ ସାହେବ ବି ଡାକେ ବା ଜିନା ଡାକେ, ବହୁତ ଗୁଡ଼ିଏ ନାଁ ଅଛି। ଆଉ ଜେନେରାଲି ସମସ୍ତେ ତ ଡାକନ୍ତି, ଏଇ ଶୁଣୁଛ।
ଆପଣ ଏବେ ଯୋଉ ଆପଣ ଝିଅର ନାଁ ନେଇ ମାନେ ବୋଉ ବୋଲି ଏମିତି କହୁଛନ୍ତି ନା ନାଇଁ କି ମାମା?
ନାଇଁ, ଦେଖନ୍ତୁ, ଝିଅ ଏପର୍ଯ୍ୟନ୍ତ ଡାକିବା ଶିଖୁଛି, ଧୀରେ ଧୀରେ, ଶିଖିନି। ତ ବାବା ମା ଡାକିପାରେ, ମା ଡାକିପାରେ, ବୋଉ ଡାକିପାରେ।
କଣ ନାଁ ଦେଇଛନ୍ତି ଝିଅର?
ଝିଅ ନାଁ ହଉଛି ତ୍ରିଶିକା।
ତ୍ରିଶା?
ତ୍ରିଶିକା।
ଓ, ତ୍ରିଶିକା।
ହଁ।
କେବେ ଏମିତି ଡାକିନାହାନ୍ତି ଯେ ତ୍ରିଶିକାର ମାମା, ଏମିତି ଡକାଡକି ହେଇନାହାନ୍ତି?
ତ୍ରିଶିକା ମାମା ଟିକେ ଏବେ ଶୁଣ।
ହଁ, ନାଇଁ, ବେଳେବେଳେ ମୁଁ ସେୟା ବି କରେ, ତ୍ରିଶୁ ବୋଉ ଡାକିଦିଏ, ତ୍ରିଶୁ ମା ଡାକିଦିଏ। ନ ଶୁଣିଲେ ତ୍ରିଶୁ ମା ଟିକେ ଶୁଣିବ।
ଆଚ୍ଛା, ଏଇ ହିରୋଇନ ମାନଙ୍କ ନଖରା କେମିତି କଣ ସମ୍ଭାଳୁଛନ୍ତି ଘରେ?
ସେମିତି କିଛି ନାହିଁ, ମାନେ ମୁଁ ନା?
ହଁ, ଆପଣ କେମିତି?
ମୋ ଲାଇଫରେ 2 ଜଣ ହିରୋଇନ ଅଛନ୍ତି, ଜିନା ଓ ମୋ ଝିଅ। ତ କାହାର ନଖରା ନାହିଁ, ବଟ୍ 2 ଜଣ ହିରୋଇନକୁ, ଗୋଟେ ଛୋଟ ହିରୋଇନ, ଗୋଟେ ବଡ଼ ହିରୋଇନ, ଡିଫରେଣ୍ଟ ଡିଫରେଣ୍ଟ।
ଏବେ ଟିକେ ଭଲ ପାଇବାଟା ବେଶୀ କୁନି ହିରୋଇନ ଟିକେ ଥିବ ନାଇଁ?
ନା, ସେମିତି କିଛି ନୁହଁ। ଭଲ ପାଇବା ଜିନାଙ୍କ ପାଇଁ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ତା ସାଙ୍ଗରେ କୁନି ହିରୋଇନ ପାଇଁ ବା କୁନି ଝିଅ ତ୍ରିଶିକା ପାଇଁ ବହୁତ ଦି ଜଣଙ୍କର ଭଲ ପାଇବା ମାନେ ଆହୁରି ଅଧିକ ହେଇଯାଇଛି ତା ପାଇଁ, ଦି ଜଣଙ୍କର। ବଟ୍ ମୋର ଯାହା ଯେମିତି ଅଛି ସେମିତି ରହିବ, ଆଗକୁ ବଢି ଚାଲିବ, କମେନି କେବେ।
କିଏ ବେଶୀ ସୁନ୍ଦର ଭାଇ, ତ୍ରିଶିକା ନା ତାଙ୍କ ମାମା?
ବହୁତ ଦି ଜଣ ଗୁଡାକ, କାହିଁକି ନା ବର୍ତ୍ତମାନ ସିଏ ହେଉଛନ୍ତି, ଜିନା ହେଉଛନ୍ତି, ଝିଅ ଥିଲେ ମୋର ୱାଇଫ ଥିଲେ, ବର୍ତ୍ତମାନ ସେ ମା, ମାନେ କ୍ରିଏଟର, ସୃଷ୍ଟିକର୍ତ୍ତା। ତ ମା ଯେତିକି ସୁନ୍ଦର, ଝିଅ ବି ସେତିକି ସୁନ୍ଦର।
ମେମ୍ ସାହେବ ଦେଖିଲା ପରେ ଦର୍ଶକଙ୍କୁ କଣ କହିବା ପାଇଁ ଚାହିଁବେ?
ଅବଭିୟସଲି ମୁଁ ମେମ୍ ସାହେବ ଦେଖିବାକୁ ଆସିଛି ଆଣ୍ଡ ମୁଁ କହିବାକୁ ଚାହୁଁଛି, ଆପଣମାନେ ବି ଆସିକି ଦେଖନ୍ତୁ ଆମର ଓଡ଼ିଶାର ମୁଭି, ଓଡ଼ିଆ ମୁଭି ମେମ୍ ସାହେବ କ'ଣ କାହିଁକି ହେଇଛି, କ'ଣ ପାଇଁ ହେଇଛି। ଆଉ ଆଣ୍ଡ ହଁ, ବେଳେବେଳେ କ୍ୱେଶ୍ଚନ୍ ବି ଆସିପାରେ, ମେମ୍ ସାହେବ କାହିଁକି, ଅଲଗା କାହିଁକି, ସାଇବାଣୀ କାହିଁକି ହେଇପାରେ? ସେମିତି କିଛି ନୁହଁ। ଆମେ ଓଡ଼ିଆରେ ବି ବେଳେବେଳେ ମେମ୍ ସାହେବ ବି ଡାକିପାରୁ ସମସ୍ତଙ୍କୁ ଆଣ୍ଡ ସାଇବାଣୀ ବି ଡାକିପାରୁ, ସେମିତି ନାହିଁ। ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେମିତି କ'ଣ ଆପଣଙ୍କ ୱାଇଫକୁ ଡାକିପାରିବେ। ତ ଆସନ୍ତୁ ସମସ୍ତେ ଓଡ଼ିଶାବାସୀ ମିଶିକି ଦେଖିବା। ମେ ବି ଆଜି ବହୁ ଜଣଙ୍କ ସାଙ୍ଗରେ ମିଶିକି ଦେଖୁଛି, ଆଗକୁ ବି ଦେଖିବୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ବିଶେଷ ଜୟ ଜଗନ୍ନାଥ।